ନମସ୍କାର ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କନକଲତା କ୍ରିଏସନ୍ସ। ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଛି, ଦେଖିବେ ଆପଣଙ୍କୁ କେମିତି ଲାଗିଲା। ଆଉ ପୁରା ଭିଡ଼ିଓଟା ଦେଖିବେ, ତାହେଲେ ଜାଣିପାରିବେ ମୁଁ ଏଇଟା କେଉଁଥିରେ ବନେଇଛି। ମୁଁ ଆଜି ବହୁତ ଦୁଃଖର ସହିତ କହୁଛି, ଆଜି ମୁଁ ମାଣବସା କିମ୍ବା ସୁଦଶା ବ୍ରତ କରିପାରିଲି ନାହିଁ। ଖାଲି ଦୂରରେ ଘଟ ବସେଇ ପୂଜା କଲି, କାରଣ ମୋର ମୋତେ କରୋନା ହେଇଛି, ଇଆଡ଼େ ଡାଇବେଟିସ୍ ଅଛି, BP ଅଛି, ତେଣୁ ମୋତେ ଟିକେ ରେଷ୍ଟ୍ରିକ୍ସନ୍ ରହିବାକୁ ପଡ଼ିବ। ଖାଲି ଗରମ ପାଣିରେ ଟିକେ ଧୁଆ ଧୁଇ ହେଇକିରି ଘଟ ବସେଇକି ସୁଦଶା ବ୍ରତ କଲି ଆଉ ବ୍ରତ ବାନ୍ଧିଲି। ଆଉ ଆମ ମୟୂରଭଞ୍ଜରେ ବହୁତ ଥଣ୍ଡା। ଆଉ ତ ଏଇ ଘାଟି ପରେ ଘାଟି ଏପଟେ ଆମ ଘରଟା, ତେଣୁ ବହୁତ ଏପଟେ ଆହୁରି ଥଣ୍ଡା ହୁଏ। ଆଉ ଏମିତି ବି ମୁଁ ଝୁଣ୍ଟି ପାଣିରେ ସବୁବେଳେ କଲେ ମୋ ହାତରେ ରିଆକ୍ସନ୍ ହେଉଛି, ତେଣୁ ମୁଁ ଭାବିଲି ଚକ୍ରେ କରେ। ଚକ୍ରେ କରିଛି, ଆପଣ ନିଶ୍ଚୟ ଝୁଣ୍ଟି ଦେଖନ୍ତୁ କେମିତି ଲାଗୁଛି କହିବେ। ଯଦି କାହାର ସେମିତି କିଛି ପ୍ରୋବ୍ଲେମ୍ ହେଉଥାଏ ଯେ ଝୁଣ୍ଟି ପାଣିରେ ବେଶୀ ସମୟ କଲେ ହାତରେ ରିଆକ୍ସନ୍ ହେଉଥିବ, ତେବେ ଆପଣ ମେନ୍ ମେନ୍ ଜାଗାରେ ଯେଉଁଠି ଦେବା କଥା ପିଠଉ ଝୁଣ୍ଟି ଦେବେ, ଅନ୍ୟ ଜାଗାରେ ଆପଣ ଚକ୍ରେ ୟୁଜ୍ କରିପାରିବେ। କିନ୍ତୁ ଶୁଖିଲା ଚକ୍ ୟୁଜ୍ କରିବେନି, ପାଣିରେ ଭିଜେଇ ରଖିବେ, ତାପରେ ତାକୁ ଝୁଣ୍ଟି ଦେବେ। ଆଉ ଏକଦମ ସୁନ୍ଦର ପୁରା ପିଠଉ ପାଣିରେ ଯେମିତି ଝୁଣ୍ଟି ସେମିତି ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର, ଆଉ ବହୁତ ସମୟ ବି ରହିବ, ଛାଡ଼ିବନି ସେଟା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୁଁ ଭାବୁଛି ଭଲ ଲାଗିବ, କାରଣ ଏଇଟା ପୁରା ସୁନ୍ଦର। ଆଉ ଚକ୍ଟା ଆପଣ କଲର୍ ଚକ୍ ବି ୟୁଜ୍ କରିପାରିବେ। ଆଉ ଚକ୍ରେ ଥରେ କଲା ପରେ ଆଉ ଥରେ ଦବେଇକି ଚକ୍ରେ କରିବେ, ତାହେଲେ ତାର ହ୍ୱାଇଟନେସ୍ଟା ଆସିବ, ବହୁତ ସୁନ୍ଦର ଲାଗିବ, ଆପଣ ଜାଣିପାରିବେନି ଏତେ ସୁନ୍ଦର ଦେଖାଯିବ। ଆପଣମାନେ ବି ଟ୍ରାଏ କରନ୍ତୁ କରିବା ପାଇଁ। ଆଉ ମୋତେ ବହୁତ ୱିକ୍ ବି ଲାଗୁଛି, ବହୁତ ଥଣ୍ଡା ଲାଗୁଛି, ଭଲ ଲାଗୁନି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ କରୋନା ପାଇଁ ଭଲ ଭାବରେ ପ୍ରିକସନ୍ ରହିବେ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ପସନ୍ଦ ହେବ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା। ଧନ୍ୟବାଦ।